କାର୍ତ୍ତିକ ବ୍ରତକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏଥର ୫ ଦିନ ନୁହେଁ, ୪ ଦିନ ପଡୁଛି ପଞ୍ଚୁକ। ଜାଣନ୍ତୁ କେଉଁ ଦିନ ପାଳିବେ ପଞ୍ଚୁକ, କେବେଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କ ଚାରିବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ହଁ ଦର୍ଶକ ବନ୍ଧୁ, ପୁଣି ପଞ୍ଚୁକକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ୫ ଦିନ ବଦଳରେ ଏଥର ୪ ଦିନ ପଡୁଛି ପଞ୍ଚୁକ। ତେବେ କେବେଠାରୁ ଆରମ୍ଭ ହେଉଛି ଆଉ କେବେ ଶେଷ ହେଉଛି ପଞ୍ଚୁକ, ତାହା ଉପରେ ଟିକେ ନଜର ପକାନ୍ତୁ। ପାଖେଇ ଆସୁଛି ଧାର୍ମିକ ମାସ କାର୍ତ୍ତିକର ମହାପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚୁକରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ତେବେ ଆସନ୍ତା ୧୨ ତାରିଖରୁ ଆରମ୍ଭ ହେଉଛି ପଞ୍ଚୁକ, ଆଉ ଶେଷ ହେବ ୧୫ ତାରିଖରେ। ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କ ପଞ୍ଚୁକ ନୀତି। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆସନ୍ତା ୧୨ ତାରିଖରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଆଉ ଏହାପରେ ୧୩ ତାରିଖରେ ବାଙ୍କଚୂଡ଼ା ବେଶ, ୧୪ ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ ୧୫ ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ମହାପ୍ରଭୁଙ୍କର ପଞ୍ଚୁକରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ବେଶଗୁଡ଼ିକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଓ ହବିଷ୍ୟାଳି ଏବେଠାରୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
କାର୍ତ୍ତିକରେ ଆପଣ ଦେଖିବେ ନିଶ୍ଚିତ ଭାବରେ ପଞ୍ଚୁକ ହେଉଛି ସବୁଠୁ ମୁଖ୍ୟ ଦିନ, ଯୋଉ ଦିନ ପାଇଁ ଲୋକ ବର୍ଷ ଅପେକ୍ଷା କରିଥାନ୍ତି। ଏବଂ କାର୍ତ୍ତିକ ମାସ ଯାକ ବ୍ରତ ନ କରିପାରନ୍ତି, ସେମାନେ ୫ ଦିନ ବ୍ରତ କରନ୍ତି, ଯାହାକୁ ଭଗପଞ୍ଚୁକ ବୋଲି କୁହାଯାଏ ଏବଂ ଭୀଷ୍ମ ପଞ୍ଚକ। ଆମର ଅନେକ ପଞ୍ଚକ ଭିତରେ ଏଇ କାର୍ତ୍ତିକ ପଞ୍ଚକଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ କାର୍ତ୍ତିକ ଏଇ ବର୍ଷ ୪ ଦିନ ପଞ୍ଚୁକ ପଡୁଛି। ଆମେ ଜାଣିଛୁ ଯେ କେତେବେଳେ କେତେବେଳେ ୫ ଦିନ ପଡ଼େ, କେତେବେଳେ ୬ ଦିନ ପଡ଼େ, କେତେବେଳେ ୪ ଦିନ ପଡ଼େ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର ୪ ଦିନ ଧରିକିରି ବିଭିନ୍ନ ବେଶ ହେବ। ରାଧା ଦାମୋଦର ବେଶ ପଞ୍ଚୁକ ୫ ଦିନ ହୁଏ ନାହିଁ। ତେଣୁ ରାଧା ଦାମୋଦର ବେଶ ନ ହେଇକିରି ଆପଣଙ୍କର ଏ ବର୍ଷ ବାଡ଼ିକିଆ ବେଶ ହବ, ଠିଆକିଆ ବେଶ ହବ ଏବଂ ଯୋଉ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏ ବର୍ଷ ହେଇପାରିବ ନାହିଁ।
ସେପଟେ ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଣୁ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ଶୃଙ୍ଖଳିତ ଦର୍ଶନ ପାଇଁ ମର୍ସିକୋଟ ଛକରୁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ସେହିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ୫ ଜଣ ଅତିରିକ୍ତ ଏସ୍ପି, ୧୪ ଜଣ ଡିଏସ୍ପି, ୨୬ ଜଣ ଇନ୍ସପେକ୍ଟରଙ୍କ ସହ ୩୮ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି।
ପଞ୍ଚୁକରେ ଆମର ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କର ଦର୍ଶନ ପାଇଁ। ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ୫ଟା ଆଡ଼ିସନାଲ୍ ଏସ୍ପି, ୧୪ଟା ଡିଏସ୍ପି, ୨୬ଟା ଇନ୍ସପେକ୍ଟର ଆଣ୍ଡ ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଇନ୍ କୋଅର୍ଡିନେସନ୍ ୱିଥ୍ ଆମର ସବୁ ସେବାୟତ ବନ୍ଧୁ ଆଣ୍ଡ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିକି ଆମେ ସବୁ ପ୍ରକାରର hassle free Darshan and smooth crowd control ଆମର ମେନ୍ ଉଦ୍ଦେଶ୍ୟ ରହିବ।
ସେହିଭଳି ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ ବେଳାଭୂମିରେ ଡଙ୍ଗା ଭସାଇ ନିଜ ବ୍ରତକୁ ଉଦଯାପିତ କରିବାକୁ ଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ପଞ୍ଚୁକ ଏଥର ୪-୫ ଦିନ ଜାଗାରେ ୪ ଦିନ। ନୀତିକାନ୍ତି ସୁବିଧା ପାଇଁ 36 ମିଟିଂରେ ଆଲୋଚନା ହେଇଥିଲା। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ କାର୍ତ୍ତିକାଣୀ ମା ମାନେ ସବୁ ଅଛନ୍ତି ଆମ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ସେ ୪ ଦିନ ଯେଉଁ ଦର୍ଶନ କରିବେ, ସେମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହେବା ଦରକାର ଏବଂ ସେମାନେ ଗୋଟିଏ ପଟେ ପଶିବା ଦରକାର ଏବଂ ତିନି ଦ୍ୱାର ବାହାରିବା ଦରକାର।
ତେବେ ପଞ୍ଚୁକରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ସେମାନଙ୍କୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଓ ସୁରକ୍ଷିତ ଜଗାର ଦର୍ଶନ ନିମନ୍ତେ ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.